ଚାଷୀ ଶ୍ରମିକ ସଂଘର ତହସିଲ ଅଚଳାବସ୍ଥା ପ୍ରତିବାଦରେ ଅନଶନ ଧର୍ମଘଟ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ତହସିଲ ସମ୍ମୁଖରେ ଚାଷୀ ଶ୍ରମିକ ସଂଘ ପକ୍ଷରୁ ଏକ ବିଶାଳ ଅନଶନ ଧର୍ମଘଟ ଆନ୍ଦୋଳନ କରାଯାଇଥିଲା। ଏଥିରେ ସଭାପତି ପଣ୍ଡିତ ଶରତ ଚନ୍ଦ୍ର ଦାସ, ସମ୍ପାଦକ କୃତିବାସ ଦାସଙ୍କ ଦ୍ୱାରା 10 ଦଫା ଦାବି ଉପସ୍ଥାପନ କରାଯାଇଥିଲା। ତହସିଲରେ ଦୀର୍ଘ ମାସ ହେଲା ପ୍ରଶାସନିକ ସେବା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ତହସିଲଦାର ସମ୍ବିତ ଶତପଥୀ ଦୁଇ ଦୁଇ ଥର ବଦଳି ହେବା ପରେ ମଧ୍ୟ ସେ ତହସିଲ ଅଫିସକୁ ଆସିବା ଏବଂ ସ୍ଥାୟୀ ତହସିଲଦାର ନିଯୁକ୍ତ ନ ହେବା, ବରିଷ୍ଠ କିରାଣୀଙ୍କ 4 ମାସ ହେଲା ବଦଳି ହେବା ପରେ ଉକ୍ତ ସିଟ୍ ଖାଲି ପଡ଼ିଛି। ଅତିରିକ୍ତ ତହସିଲଦାର ଲୋକମାନଙ୍କୁ ହଇରାଣ କରୁଥିବା ଉଦ୍ଦେଶ୍ୟରେ ଶୀଘ୍ର ବଦଳି କରାଯିବା ଏବଂ ବନ୍ୟା ବାତ୍ୟା ବିପର୍ଯ୍ୟୟ ସମୟରେ ଆସୁଥିବା ସରକାର ସହାୟତା ନ ଦେଇ ଘର ଗୁହାଳ ଭଙ୍ଗା ଓ ଫସଲ କ୍ଷୟକ୍ଷତିର ସାହାଯ୍ୟକୁ ନ ବଣ୍ଟାଯାଇ ଜିଲ୍ଲା ଅଫିସକୁ ଫେରିଯିବା, ଜମି ପଟ୍ଟାର ମ୍ୟୁଟେସନ ପାଇଁ ହାତଗୁଞ୍ଜା ନେବା ଭଳି ବିଭିନ୍ନ ଅଭିଯୋଗ ନେଇ ଚାଷୀ ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ସମାଜସେବୀ ତଥା କୃଷକ ନେତା ଅଭିମନ୍ୟୁ ରାଉତ ଓ ମରୁତ ସ୍ୱାଇଁ ପ୍ରମୁଖ ଆନ୍ଦୋଳନରେ ସହଯୋଗ କରିଥିଲେ। ପରେ ତହସିଲଦାର ଓ ସ୍ଥାନୀୟ ପୋଲିସ ପ୍ରଶାସନ ତରଫରୁ ଚାଷୀମାନଙ୍କ ବିଭିନ୍ନ ସମସ୍ୟାକୁ ବିଚାରକୁ ନିଆଯାଇ ଶୀଘ୍ର ସମାଧାନ କରାଯିବାର ପ୍ରତିଶ୍ରୁତି ଦେବା ପରେ ଚାଷୀ ଶ୍ରମିକମାନେ ଆନ୍ଦୋଳନରୁ ଓହରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଯଶୋବନ୍ତ ଜେନାଙ୍କ ରିପୋର୍ଟ, ଆମହକନ୍ୟୁଜ।